କଂଗ୍ରେସ, ଛାତ୍ର କଂଗ୍ରେସ, ଛାତ୍ର କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଇନ୍ଦିରା ଗାନ୍ଧୀ।
NSUI long live!
Long live, long live!
NSUI long live!
Long live, long live!
ଆଜି ହେଉଛି 52ତମ ଛାତ୍ର କଂଗ୍ରେସ ପ୍ରତୀଷ୍ଠା ଦିବସ। ଆମ ୟାସୁର ଯିଏ ସଭାପତି ଆମ ରାଜ୍ୟର ଓଡ଼ିଶା ଛାତ୍ର କଂଗ୍ରେସର, ତାଙ୍କ ସଭାପତିତ୍ୱରେ ପ୍ରତୀଷ୍ଠା ଦିବସରେ ଫ୍ଲାଗ ହୋଷ୍ଟିଂ ହେଲା, ନେତୃମାନଙ୍କୁ ମାଲ୍ୟାର୍ପଣ କରାଗଲା, ଅଭିଭାଷଣ ହେଲା। ନାରୀ ସମାଜକୁ ପ୍ରୋଟେକ୍ସନ୍ ଦେବା, ବେକାର ଯୁବକଙ୍କୁ ନିଯୁକ୍ତି ଦେବା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି ତାକୁ ମୁକାବିଲା କରିବା, ଧାନ କେମିତି ବିକ୍ରି ହେବ ଚାଷୀମାନଙ୍କର ତାକୁ କେମିତି ଦେଖିବା, କ୍ରୀଡ଼ାର ବିକାଶ ହେବ, ଭାତୃଭାବ ସୃଷ୍ଟି ହେବ, ଏହିସବୁ ବିଷୟରେ ଆଜି ଚର୍ଚ୍ଚା କରିଛନ୍ତି। ବିଶେଷତଃ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ ଘୋର ଆନ୍ଦୋଳନ ହେବ। ଆଜି ଛାତ୍ର ଭାଇ ଭଉଣୀମାନେ ଆଲୋଚନା ଅଂଶଗ୍ରହଣ କରି ସାରାଂଶ ବାହାର କରିଛନ୍ତି।
ଆଜି ଛାତ୍ର କଂଗ୍ରେସର 52ତମ ଫାଉଣ୍ଡେସନ୍ ଡେ ଏବଂ ଛାତ୍ର କଂଗ୍ରେସ ଆଗରୁ ବି ଗୋଟେ ନୂତନ ପରିଚୟ ସୃଷ୍ଟି କରିଛି ରାଜ୍ୟରେ ଏବଂ ଛାତ୍ର କଂଗ୍ରେସ ସଦାସର୍ବଦା ରାଜ୍ୟର ଗୋଟେ ନମ୍ବର ୱାନ୍ ଛାତ୍ର ସଂଗଠନ ରୂପେ ଛିଡ଼ା ହେଇଛି ଏବଂ ରାଜ୍ୟରେ ଯେଉଁ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, କୁଶାସନ ହେଉଛି, ତା ବିରୋଧରେ ଲଢ଼େଇ କରିଛି। ଏବଂ ମୁଁ ଯେଉଁ ଦେଢ଼ ବର୍ଷ ହେଲା ଯେଉଁ ଦାୟିତ୍ୱ ନେଇଛି, ମୋ ଦାୟିତ୍ୱର ସୁଚାରୁ ରୂପରେ ମୋ କାର୍ଯ୍ୟକୁ କରିଛି। ଏବଂ ଶିକ୍ଷା କ୍ଷେତ୍ର କଥା ଦେଖ, ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବା କଥା ଦେଖନ୍ତୁ, ଉଚିତ ଶିକ୍ଷା ପାଇଁ ମୁଁ ସଂଗ୍ରାମ କରିଛି। ଯୁବକମାନଙ୍କ ରୋଜଗାର ପାଇଁ ଏବଂ ଚାକିରି ବିକ୍ରି ବିରୁଦ୍ଧରେ ଲଢ଼େଇ କରିଛି ଏବଂ ଯୁବକମାନେ କେମିତି ନିଯୁକ୍ତି ପାଇବେ ସଦାସର୍ବଦା ସରକାର ପାଖରେ ଚାପ ପକାଇଛି। ଏବଂ ଯେଉଁଟା ଦରଦାମ ବଢ଼ି ବଢ଼ି ଚାଲିଛି, ଦରଦାମ ବିରୁଦ୍ଧରେ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବିରୁଦ୍ଧରେ ସଦାସର୍ବଦା ଛାତ୍ର କଂଗ୍ରେସ ରାଜରାସ୍ତାରୁ ନେଇକି ବିଧାନସଭା ଘେରାଉ ପର୍ଯ୍ୟନ୍ତ ଲଢ଼େଇ କରିଛି। ମହିଳାମାନଙ୍କ ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ, ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛୁ। ନିଶ୍ଚିତ ଆଗାମୀ ଦିନରେ ଆପଣମାନେ ଦେଖିବେ, ଯେଉଁ କାର୍ଯ୍ୟ ଛାତ୍ର କଂଗ୍ରେସ ହାତକୁ ନେଇଥିଲା ନିଶ୍ଚିତ ଆଗାମୀ ଦିନରେ କରିବ। ଆଜି ଛାତ୍ର କଂଗ୍ରେସର ଫାଉଣ୍ଡେସନ୍ ଡେରେ ମୁଁ ଓଡ଼ିଶାର ଛାତ୍ର ସମାଜକୁ ମୁଁ ଆହ୍ୱାନ କରିବି, ସମସ୍ତେ ଏକଜୁଟ ହୁଅନ୍ତୁ, ଏ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ ବିରୁଦ୍ଧରେ ଲଢ଼େଇ କରନ୍ତୁ। ଏବଂ ପ୍ରତ୍ୟେକ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯେତେବେଳେ ବି ରାଜ୍ୟ ପାଇଁ ଆମକୁ ଦରକାର ପଡ଼ିଛି, ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ, କର୍ମୀମାନେ ଏକଜୁଟ ହେଇ ସରକାର ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ସାଧାରଣ ଲୋକମାନଙ୍କ ସ୍ୱାର୍ଥ ପାଇଁ, ହକ୍ ପାଇଁ ଲଢ଼େଇ କରୁଛନ୍ତି। ଯେତେବେଳେ ବି ସରକାର ଭୁଲ ନିଷ୍ପତ୍ତି ନେଇଛନ୍ତି, ତା ବିରୋଧରେ ସ୍ୱରଉତ୍ତୋଳନ କରିକି ସରକାରକୁ ନିଷ୍ପତ୍ତି ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଛି ଛାତ୍ର କଂଗ୍ରେସ। ଆଗାମୀ ଦିନରେ ବି ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ଲଢ଼େଇ କରୁଥିବ, ସଂଗ୍ରାମ କରୁଥିବ ଛାତ୍ର କଂଗ୍ରେସ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।